ନା, ସେଟା ଲିଗାଲି ଆକ୍ଚୁଆଲି 6 ଇଞ୍ଚ ନା କ'ଣ ଆମର ଲଟା ରହିଛି, 6 ଇଞ୍ଚ ବୋଧେ। ସେଇ ଭିତରେ ଆପଣ ଛୁରୀ ରଖିପାରିବେ। ତାଠୁ ଅଧିକା ହେଲେ ଆପଣଙ୍କୁ ମାନେ ଆମର ଇଣ୍ଡିଆର ଲ ଅନୁସାରେ ସେଟା କୌଣସି ପ୍ରକାର ଭାବରେ ଗ୍ରହଣୀୟ ନୁହେଁ। ସେଇ ଯେଉଁ ଛୁରୀର କେତେ ଆକ୍ଚୁଆଲି ମାପଟା କେତେ, ସେଟା ହିଁ ପୋଲିସ ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ। ତାଙ୍କର ସ୍ୱତନ୍ତ୍ର କୋର୍ଟ, ତାଙ୍କର ସ୍ୱତନ୍ତ୍ର ଲ ସେଠି। ଆଉ ଏମିତିଆ ଯେଉଁ ଏଠି ଆମର ଯେମିତିଆ ଏଠି ଲ, ଆମେ କ'ଣ ଗୋଟେ ଜେନେରାଲ ଜିନିଷଟେ ଗୋଟେ ଗୋଟେ ଜିନିଷରେ ଗୋଟେ ଗୋଟେ କୋର୍ଟରେ ଯଦିଓ ମାନେ ବିଚାରପତି ମାନେ ସକାଳ 10:30ରେ ଯାଇ ବିଚାର ଆରମ୍ଭ କରନ୍ତି, ଏଇଟା କ'ଣ ଗୋଟେ ମାନେ ଚାଲେ ବିଚାର ପ୍ରକ୍ରିୟା। କାହିଁକି ଗୋଟେ ଗୋଟେ ଦିନରେ 100 କେସ୍ ଲିଷ୍ଟିଂ ହେଇଥାଏ। 100 କେସ୍ରୁ ତିନିଟା, ଚାରିଟା, ପାଞ୍ଚଟା କେସ୍ ଯଦି ପଡ଼ିଗଲା ବହୁତ ବଡ଼ କଥା, ଆଉ ବାକି ତକ ପୁଣି ଡେଫର କରେ ଆଉ ଗୋଟେ ଦିନକୁ ଯଦି ଆପଣ କହିବେ। କିନ୍ତୁ ମିଲିଟାରୀ କୋର୍ଟଟା ସେମିତି ନୁହେଁ। ମିଲିଟାରୀ କୋର୍ଟଟା ଭାରି ସ୍ପିଡି। ତାଙ୍କର ତ ବେଶୀ ଲୋକ, ବେଶୀ ମାନେ କ'ଣ ନାହିଁ ତ, କେସ୍ ନାହିଁ ତ, ତେଣୁ ଭାରି ସ୍ପିଡି, ତାଙ୍କର ଇମିଡ଼ିଏଟଲି ବିଚାର ପ୍ରକ୍ରିୟା ଚାଲେ। ଯେହେତୁ ଏଇଟା ଗୋଟେ ପୋଲିସର ଡାଇରେକ୍ଟ କେସ୍ଟା ହେଇଛି ବା ପୋଲିସ ଇମିଡ଼ିଏଟଲି ସେମାନଙ୍କୁ ମଧ୍ୟ ସ୍ପଟରୁ ମାନେ ବା କ'ଣ ଆରେଷ୍ଟ କରିଛି, ତେଣୁ ଏଥିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ଯାହା ଏଇଟା ମୋର ମତାମତ। ଏବଂ ଯଦି ଯେଉଁଠି ସେମାନେ ଯେଉଁଟା କହୁଛନ୍ତି ଯେ ତାଙ୍କର ପରିବାର ଲୋକମାନେ ଦାବି କରୁଛନ୍ତି ଯେ ତାଙ୍କ ସାଙ୍ଗମାନେ ମିଶିକି ମାରିଛନ୍ତି, ଏଇଟା ଗୋଟେ ମାନେ ଗୋଟେ ଷଡ଼ଯନ୍ତ୍ରର କଥା, ତାହେଲେ ସେମାନେ ତାଙ୍କ ପାଖେ କ'ଣ ପ୍ରୁଭ୍ ଅଛି ସେଗୁଡ଼ାକ ନେଇକରି ନିଶ୍ଚିତ ଭାବରେ ଆଗ ପ୍ରଥମେ ଆଇଓଙ୍କ ପାଖେ ପ୍ରେଜେଣ୍ଟ କରିବେ। ଆଇଓ ଯଦି ତାପରେ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ସାଙ୍ଗେ ସାଙ୍ଗେ ଡିସିପିକି ମଧ୍ୟ ପ୍ରେଜେଣ୍ଟ କରିବେ। ଡିସିପି ଯଦି ତାପରେ କୌଣସି ପ୍ରକାର ଏଭିଡେନ୍ସ ଏବଂ ତାଙ୍କ ରିଟିନ୍ ଷ୍ଟେଟମେଣ୍ଟ ଉପରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ସେମାନେ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ଯେଉଁ ଅଛନ୍ତି, ମାଜିଷ୍ଟ୍ରେଟଙ୍କ ପାଖରେ ସାକିରି ବାସୁ 2008ର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ସାକିରି ବାସୁ ଜଜମେଣ୍ଟକୁ ନେଇକି ମଧ୍ୟ ସେମାନେ ଗୋଟେ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ପ୍ରେୟାର କରିପାରିବେ ଯେ ଏଇ ଜଜମେଣ୍ଟ, ଏଇ ଯେଉଁ ଏଭିଡେନ୍ସ ଆମ ପାଖରେ ଅଛି, ଯେଉଁଟାକି ଗୋଟେ ପ୍ଲାନିଂ ଭାବରେ ମର୍ଡର କରାଯାଇଛି ବୋଲି, କିନ୍ତୁ ବାସ୍ତବରେ ପୋଲିସ କୌଣସି ପ୍ରକାର ଷ୍ଟେପ୍ ଗ୍ରହଣ କରୁ ନାହିଁ। ଯଦି ସେଇଟାକୁ ସେମାନେ ଶୋ ଅପ୍ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର କଥା ଗ୍ରହଣୀୟ। ଏବଂ ଯଦି ମାଜିଷ୍ଟ୍ରେଟ୍ ମଧ୍ୟ ଶୁଣ, ଇଭିନ୍ କି ଏଇଟା ହାଇକୋର୍ଟଙ୍କର ଡାଇରେକ୍ଟର ମଧ୍ୟ ଜୁରିଷ୍ଡିକ୍ସନ୍ ଅଛି 226ରେ, ହାଇକୋର୍ଟରେ ମଧ୍ୟ ସେମାନେ ସିଆର୍ଏଲ୍ଏମ୍ପି ପିଟିସନ୍ ଫାଇଲ୍ କରିପାରିବେ। ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଅନରେବୁଲ୍ ହାଇକୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇପାରିବେ, ମାଜିଷ୍ଟ୍ରେଟ୍ ମଧ୍ୟ ଡାଇରେକ୍ସନ୍ ଦେଇପାରିବ। ମାଜିଷ୍ଟ୍ରେଟ୍ ଯଦି ରିଜେକ୍ସନ୍ କରିବେ, ସେମାନେ ସେ ରିଜେକ୍ସନ୍ ଅର୍ଡ଼ରକୁ ଧରିକି ମଧ୍ୟ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯାଇକି ପ୍ରେୟାର କରିପାରିବେ। ଏଇଟା କିଛି ଅସୁବିଧା ନାହିଁ ଯଦି ଆପଣ କହିବେ।
ହଁ ସାର୍, ମିଲିଟାରୀ ପର୍ସନଙ୍କ ପାଇଁ ଇନଭେଷ୍ଟିଗେସନ ଏବଂ ଲ କିଛି ଡିଫରେନ୍ସ ରହୁଛି?
ନା, ଆକ୍ଚୁଆଲି ମିଲିଟାରୀ ପର୍ସନଙ୍କ ପାଇଁ ଯେଉଁ ଲ, ସେଟା ହେଉଛି everything is depend upon the ତାଙ୍କର ଅଫିସିଆଲ୍ସ। ତାଙ୍କର ଯଦି ଅଫିସ୍ ଚାହିଁବ, ମନେକର ଏମାନଙ୍କ ଆଙ୍କ ଘର ଲୋକ ଗୋଟେ କହିବେ, ଯେଉଁ ପିଲାଟିକି ଗିରଫ କରାଯାଇଛି, ତାଙ୍କ ପରିବାର ଲୋକମାନଙ୍କର ଗୋଟେ ଆପ୍ଲିକେସନ୍ ଫାଇଲ୍ କରିବେ ଯେ ଏଇଠି ମାନେ ତାକୁ ଗୋଟେ ଫଲ୍ସ ଫେବ୍ରିକେଟେଡ୍ କେସ୍ କରିକି ଫସେଇ ଦେଇଛନ୍ତି। ତାହେଲେ ସେମାନେ ତାଙ୍କର ସେ ଯଦି ସେଟା ତାଙ୍କର ମିଲିଟାରୀ କୋର୍ଟ ସେମାନେ ବିଚାର କରିବେ। ଏବଂ ଇଭିନ୍ କି ଏଠି ଯଦି କନଭିକ୍ସନ୍ ହେଲା, କ'ଣ ହେଲା କ'ଣ ନାହିଁ, ସେଠି ମଧ୍ୟ ତାଙ୍କର ବି ମିଲିଟାରୀ କୋର୍ଟରେ ମଧ୍ୟ ସେଇଟା ବିଚାର ହେବ ଯେ ଏଠି କନଭିକ୍ସନ୍ ହେଇଛି, କିଏ ଲୋକ ଆରେଷ୍ଟ ହେଇକି ଜେଲକୁ ଯାଇଛି, ୟାଠୁ ୟା ଧରା ହେଇଛି, ଏଠି ଏଇ ଯେଉଁ ଜାଗାରେ ତାକୁ କ'ଣ ଦଣ୍ଡ ବିଧାନ କରାଯାଇ ପାରିବ, ସେଟା ମଧ୍ୟ ସେଠି ବିଚାର ହେବ। ସେମିତି କିଛି ତାଙ୍କର ସ୍ୱତନ୍ତ୍ର କୋର୍ଟ, ତାଙ୍କର ସ୍ୱତନ୍ତ୍ର ଲ ସେଠି।
ତାର କ'ଣ ଲ ରହୁଛି ସାର୍?
ଆଉ ଏମିତିଆ ଯେଉଁ ଏଠି ଆମର ଯେମିତିଆ ଏଠି ଲ, ଆମେ କ'ଣ ଗୋଟେ ଜେନେରାଲ ଜିନିଷଟେ ଗୋଟେ ଗୋଟେ ଜିନିଷରେ ଗୋଟେ ଗୋଟେ କୋର୍ଟରେ ଯଦିଓ ମାନେ ବିଚାରପତି ମାନେ ସକାଳ 10:30ରେ ଯାଇ ବିଚାର ଆରମ୍ଭ କରନ୍ତି, ଏଇଟା କ'ଣ ଗୋଟେ ମାନେ ଚାଲେ ବିଚାର ପ୍ରକ୍ରିୟା। କାହିଁକି ଗୋଟେ ଗୋଟେ ଦିନରେ 100 କେସ୍ ଲିଷ୍ଟିଂ ହେଇଥାଏ। 100 କେସ୍ରୁ ତିନିଟା, ଚାରିଟା, ପାଞ୍ଚଟା କେସ୍ ଯଦି ପଡ଼ିଗଲା ବହୁତ ବଡ଼ କଥା, ଆଉ ବାକି ତକ ପୁଣି ଡେଫର କରେ ଆଉ ଗୋଟେ ଦିନକୁ ଯଦି ଆପଣ କହିବେ। କିନ୍ତୁ ମିଲିଟାରୀ କୋର୍ଟଟା ସେମିତି ନୁହେଁ। ମିଲିଟାରୀ କୋର୍ଟଟା ଭାରି ସ୍ପିଡି। ତାଙ୍କର ତ ବେଶୀ ଲୋକ, ବେଶୀ ମାନେ କ'ଣ ନାହିଁ ତ, କେସ୍ ନାହିଁ ତ, ତେଣୁ ଭାରି ସ୍ପିଡି, ତାଙ୍କର ଇମିଡ଼ିଏଟଲି ବିଚାର ପ୍ରକ୍ରିୟା ଚାଲେ।
ହଁ ସାର୍, ଯଦି ଦେଖିବ ଏଇଠି ତିନି ଜଣ ଅଭିଯୁକ୍ତ ତା ସାଙ୍ଗ ଯିଏ ରହିଛି ଶିବାଙ୍କୁ ମାଡ଼ ମାରିଥିଲେ ଆଉ ରାହୁଲଙ୍କ ପାଇଁ ଛୁରୀ ଆସିଥିଲା। କୋଉଠି ନା କୋଉଠି ଇଏ ଟିକେ ଷଡ଼ଯନ୍ତ୍ର ଲାଗୁଛି କି?
ନା, ସେଟା ହେଉଛି କେବଳ ଇନଭେଷ୍ଟିଗେଟିଂ ଅଫିସର ହିଁ କହିପାରିବେ, କାହିଁକିନା ସେମାନେ ଇଣ୍ଟରୋଗେସନ୍ କରିଛନ୍ତି। ଇମିଡ଼ିଏଟଲି ଇଣ୍ଟରୋଗେସନ୍ ହେଇସାରିଲା ପରେ, କାହିଁକିନା ସେମାନେ they are trained for that. ଆମେ ଦୂରରୁ ଯେଉଁଟା ଦେଖିବା, ପ୍ରତି ଚିକଚିକିଆ ଜିନିଷଟା ସୁନା ନୁହେଁ। ପ୍ରତି ଚିକଚିକିଆ ଜିନିଷ ସୁନା କି? କିନ୍ତୁ ଯିଏ ସୁନାରୀ ହିଁ କେବଳ କହିଦେଇ ପାରିବ ଯେ ପ୍ରକୃତ ସୁନା କେଉଁଟା ଆଉ ଖାଦ କେଉଁଟା, କେବଳ ଜଣେ ସୁନାରୀ କହିପାରିବ। ଯେଉଁଥିପାଇଁ ଆମେ ତାଙ୍କ ବ୍ୟାଙ୍କ ଗୁଡ଼ାକରେ ସବୁ ଯେତେବେଳେ ସୁନା ବନ୍ଧକ ରଖା ହୁଏ, ତାଙ୍କୁ ଡକା ହୁଏ। ଠିକ୍ ସେଇଭଳି କ୍ରାଇମ୍ ଯେତେବେଳେ ହୁଏ, କ୍ରାଇମ୍ ସମୟରେ ଗୋଟେ ପୋଲିସ ଅଫିସର ହିଁ, ଇନଭେଷ୍ଟିଗେଟିଂ ଅଫିସର ଯିଏ ଇନଭେଷ୍ଟିଗେସନ୍ କରୁଛି, ସିଏ ସେଥିପାଇଁ ମାନେ ଟ୍ରେନିଂ ନେଇଛନ୍ତି। କ'ଣ ଘଟଣା, କ'ଣ ନାହିଁ, କୋଉଟା କେଉଁଠି କ'ଣ ହେଲେ ହେଉଛି, କ'ଣ ନାହିଁ, ସବୁ ଜିନିଷ ସେମାନେ ପ୍ରପରଲି ଇନଭେଷ୍ଟିଗେସନ୍ କରିବେ। That is the responsibility of investigating officer ଯଦି ଆପଣ କହିବେ। ତେଣୁ ଆମେ ଦୂରକୁ ଯାହା ଦେଖାଯାଉଛି, ସେଇଟା ବାସ୍ତବରେ ସତ୍ୟ ଘଟଣା ନ ହେଇଥାଇ ପାରେ। ତା ଭିତରେ ଆହୁରି କିଛି ଗାଢ଼ ରହସ୍ୟ ଥାଇପାରେ। ସେମିତି କେହି କହିପାରିବେନି। ତାଙ୍କ ଘର ଲୋକମାନଙ୍କର XYZ ଯାହାକୁ ସବୁ ସନ୍ଦେହ କରୁଛନ୍ତି, ସେମାନଙ୍କ ଛଡ଼ା ଅନ୍ୟ ଲୋକ ବି ଇନଭଲଭମେଣ୍ଟ ଥାଇପାରନ୍ତି। ତାକୁ ବି ମାନେ ଦୂରେଇ ଯାଇପାରିବେନି ଆପଣମାନେ। ତେଣୁ ବେଳେବେଳେ ଆପଣ ଦେଖନ୍ତୁ, ଆମେ ଏ ଯେଉଁ କନେଷ୍ଟବଳଙ୍କର ଯେଉଁ ହତ୍ୟା ହେଇଥିଲା, ଯେଉଁ ଟ୍ରାଫିକ୍ କନେଷ୍ଟବଳ କଥା କହିବା, ଯେଉଁ ଝିଅଟି, ପୋଲିସ ଗୋଟେ ଜାଗାରେ କ୍ଲିନ୍ ଚିଟ୍ କରିଦେଇଥିଲା। ପର ମୁହୂର୍ତ୍ତରେ ଜଣାପଡ଼ିଲେ ନା ନାଇଁ, ସେ ପ୍ରକୃତରେ ତା ପୂର୍ବ ସ୍ତ୍ରୀକୁ ଗାଡ଼ି ଚଢ଼େଇକି ମାରିଥିଲା।
ବୁଝିପାରୁଛନ୍ତି? ଅନେକ ଜିନିଷ ଏମିତି ଗୋଟେ ଗୋଟେ ଘଟଣା ଏମିତି ଗୋଟେ ଗୋଟେ ଘଟେ ଏବଂ କେତେବେଳେ କିଏ କାହା ଦେହରେ ଇନଭଲଭମେଣ୍ଟ ଥାଏ, ଜାଣିବା ବହୁତ ମୁସ୍କିଲ କଥା ବୋଲି ଆପଣ କହିପାରିବେ।
ହଁ ସାର୍, ଯେତେବେଳେ ଆପଣ ଏଇ ଘଟଣାଟିକୁ ଦେଖୁଛନ୍ତି, ଆପଣଙ୍କୁ ଆଜ ଆଡଭୋକେଟ୍ କ'ଣ ଲାଗୁଛି, ମାନେ କ'ଣ ହେଇଥାଇପାରେ?
ଦେଖନ୍ତୁ, ଆମେ କେବଳ ଫାଇଲଟାକୁ ପଢ଼ି ସାରିଲା ପରେ ଆମେ ଯାହା କହୁ, ଗୋଟେ ଫାଇଲଟେ ଯେତେବେଳେ ଗୋଟେ ମର୍ଡର କେସ୍ ହଉ କିମ୍ବା ଗୋଟେ ବଡ଼ ହାଇ ପ୍ରୋଫାଇଲ କେସ୍ ହଉ, ସେ ଯେତେବେଳେ ଫାଇଲ, ପୋଲିସ ଫାଇଲ ଯେଉଁ ଚାର୍ଜସିଟ୍ଟା ଫାଇଲ କରେ, ସେ ଫାଇଲଟାକୁ ପଢ଼ି ସାରିଲା ପରେ ଆମେ ଯାହା ଆମର ବୁଦ୍ଧି ଖର୍ଚ୍ଚ କରିବୁ, ଏଇଟା ହେଉଛି ଆମର କାମ, ଜଣେ ଆଡ଼ଭୋକେଟର କାମ। କିନ୍ତୁ ଆଡ଼ଭୋକେଟର କାମ ନୁହଁ ବସିକିରି ଇନଭେଷ୍ଟିଗେସନ କରିକି ତାକୁ ପୋଷ୍ଟମର୍ଟମ ତିଆରି କରିବ। ପୋଷ୍ଟମର୍ଟମ ରିପୋର୍ଟ ହଉ ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟା ରିପୋର୍ଟ ହଉ, ଆପଣଙ୍କର ଏ ଯେଉଁ ସାଇଣ୍ଟିଫିକ୍ ଯେଉଁ ଆସିବ ତାଙ୍କର ଯେଉଁ ରିପୋର୍ଟ, ଭେସରା ରିପୋର୍ଟ, ସେଇ ରିପୋର୍ଟ ଗୁଡ଼ିକ ହଉ, ସେଇ ରିପୋର୍ଟ ଗୁଡ଼ିକ ଦେଖି ସାରିଲା ଭିତରେ ତାକୁ ଏଇ ରିପୋର୍ଟକୁ ବସିକି ପୋଷ୍ଟମର୍ଟମ କରିକି ତାକୁ ନେଇକି ପ୍ରେଜେଣ୍ଟ କରିବା ହେଉଛି ଗୋଟେ ଲୟାରର କାର୍ଯ୍ୟ। ତେଣୁ ଗ୍ରାଉଣ୍ଡ ଜିରୋଟା କେବଳ ସେଇମାନେ ହିଁ କହିପାରିବେ। ମେଡିକାଲ କହିପାରିବ ପୋଷ୍ଟମର୍ଟମ ରିପୋର୍ଟର କଥା, ଇନଭେଷ୍ଟିଗେଟିଂ ଅଫିସର କହିପାରିବେ ତାଙ୍କର କଥା ଏବଂ ସାଇଣ୍ଟିଫିକ୍ ଯେଉଁ ଯାଉଛି, ସାଇଣ୍ଟିଫିକ୍ ଟିମ୍ ଯାଉଛନ୍ତି, ସାଇଣ୍ଟିଫିକ୍ ଲାବୋରେଟୋରୀ ଯାଉଛି ଯେଉଁ ଜିନିଷଟା ତାଙ୍କ ଟେଷ୍ଟ ଫେଷ୍ଟ ହେବା ପାଇଁ, ସେ ଯେଉଁ ରିପୋର୍ଟ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେଇମାନେ ହିଁ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେ ବିଭିନ୍ନ ପ୍ରକାର ଜିନିଷରୁ ଆସିଲା ପରେ ଫାଇନାଲି ଜିନିଷଟା ଲୟାର ମାନଙ୍କ ପାଖକୁ ଆସିବେ। ଲୟାରର କାମ ହେଉଛି ଜିରାରୁ ଶିରା ବାହାର କରିବା, କେଉଁ ଜାଗାରେ ଲାକୁନା ଅଛି, କେଉଁଠି କ'ଣ କଲେ ଲୋକଟା କନଭିକ୍ସନ ହେବ, କେଉଁଠି କ'ଣ କଲେ ଲୋକଟା ଆକ୍ୟୁଟାଲ ହେବ। ଯିଏ ଯାହାର ଲୟାର ମନେକର ଯେଉଁମାନେ ଏଇ ଯେଉଁ ଯାହା ଘରେ ଯେଉଁ ଡିସିଜ୍, ଯିଏ ଯେଉଁ ପିଲାଟି ଏକ୍ସପାୟାର୍ଡ କରିଯାଇଛନ୍ତି, ଯେଉଁ କ'ଣ ତାଙ୍କ ନାଁ ରାହୁଲ୍ ବାବୁ, ତାଙ୍କ ପରିବାରର ଯିଏ ମନେକର ଯାହା ତାଙ୍କ ପରିବାରର ଯିଏ ଓକିଲ ଠିଆ ହେବେ, ସେମାନେ ଭାବିବେ ଯେ ଲୋକମାନଙ୍କୁ କେମିତି କନଭିକ୍ସନ କରିବି। ତେଣୁ ତାଙ୍କର ଯିଏ ଓକିଲ ଅଛନ୍ତି, ସେ ସେଇ ଅନୁସାରେ ମାନେ ପାଠଟା ପଢ଼ିବେ, ଏଇ ଜାଗାଟା ଏଇଆ ଏଇଆ, ତାଙ୍କ ବିରୁଦ୍ଧରେ ଏଇ ଜାଗାରେ ପ୍ରମାଣ ଅଛି, ଯେଉଁଥିପାଇଁ ସେ କନଭିକ୍ସନ ହେବା ନିହାତି ଦରକାର। ଯିଏ ଏଇ ଯେଉଁ ତିନି ଜଣ ପାଇଁ ଯିଏ ଆଡଭୋକେଟ୍ ଠିଆ ହେବେ, ସିଏ ବି ତାଙ୍କର ଚିନ୍ତା କରିବେ କୋଉ କୋଉ ଜାଗାରେ ଲାକୁନା ଅଛି, କୋଉ ବାଟରେ ଲାକୁନା ଅଛି ଯେ ଏମାନେ ତା ଦେହରେ ଇନଭଲଭମେଣ୍ଟ ନାହାନ୍ତି। ମନେକର ପୋଲିସ କହୁଛି ଜଣେ ମାରିଛି, ଆଉ ଜଣେ କହୁଛି ଆଉ ଜଣଙ୍କୁ ମାରିଛି, ବୁଝିପାରୁଛନ୍ତି ମୋ କଥା? କିନ୍ତୁ ରିପୋର୍ଟଟା କ'ଣ ଆକ୍ଚୁଆଲି ବାସ୍ତବରେ ଆସୁଛି, that is very important.
ତେବେ ତିନି ଜଣ ଅଭିଯୁକ୍ତ ଯୋଉ ଗିରଫ ରହିଛନ୍ତି, ତାଙ୍କର କ'ଣ ଦଫା ରହିଛି ଆଉ ଆଗାମୀ ସମୟରେ କ'ଣ ପନିଶମେଣ୍ଟ ହେଇପାରିବ?
ତାଙ୍କୁ ମର୍ଡର, ତାଙ୍କ ନାଁ ତ ମର୍ଡର କେସ୍ ହେଇଛି, ଜେନେରାଲ ସେନ୍ସରେ ମର୍ଡର କେସ୍ ହେଇଛି। ସେମାନଙ୍କୁ ଲାଇଫର ତ ହବ ନିଶ୍ଚିତ, ଯଦି ବାସ୍ତବରେ କେସ୍ଟି ପରଫେକ୍ଟଲି ଯଦି ଲଢ଼ାଯାଏ, ଯଦି ଭଲ ଆଡଭୋକେଟ୍ସ ମାନେ ଦିଅନ୍ତି ଏବଂ ପରଫେକ୍ଟଲି ଲଢ଼ାଯାଏ, ନିଶ୍ଚିତ ଭାବରେ ଲାଇଫର ହବ। କାହିଁକି ନା ମୋତେ ଲାଗୁଛି କୋଉଠି ନା କୋଉଠି ନିହାତି ଭାବରେ ସେ ଏରିଆରେ କୋଉଠି ନା କୋଉଠି ସିସିଟିଭି ଫୁଟେଜ ଥିବ, ସେଇଟାକୁ ମଧ୍ୟ ପୋଲିସ ପାଇଥାଇପାରେ। କାହିଁକିନା ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଏମିତି ଗୋଟେ କୌଣସି ଜାଗା ନାହିଁ ଯୋଉଠି ସିସିଟିଭି ନାହିଁ। ଆପଣ କିଏ ନା କିଏ ଗୋଟେ କୋଉଠି ନା କୋଉଠି ସିସିଟିଭି ଲାଗିଛି, ଯୋଉଟା ସେ ଯୋଉ ଭିଜୁଆଲଟାକୁ ଟାଣିକି ନେଇକି ଆସିବ। ଆପଣ ଦେଖିବେ କେଡ଼େ କେଡ଼େ, ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ବଡ଼ ବଡ଼ କେସ୍ ହେଇଛି କି ଯୋଉଗୁଡ଼ାକରେ ସିସିଟିଭି ଫୁଟେଜଟା ଆସିଯାଉଛି। କିନ୍ତୁ ମେନ୍ କଥା ହେଉଛି କ'ଣ କି, ମନେକର ଦେଖନ୍ତୁ, ଏ ଯୋଉ ଚନ୍ଦ୍ରଶେଖରପୁରରେ ଯୋଉ ମର୍ଡର କେସ୍ଟି ହେଲା, ସେଥିରେ ତାଙ୍କର ମେନ୍ ଯିଏ କଲପ୍ରିଟ୍, ତାଙ୍କ ଯୋଉ ଗାର୍ଲଫ୍ରେଣ୍ଡ ଥିଲେ, ତାଙ୍କ ଗାର୍ଲଫ୍ରେଣ୍ଡକୁ ପୋଲିସ ଚାହିଁଲା ରାଜସାକ୍ଷୀ କରି ତାଙ୍କୁ ଖସେଇ ଦେଲା। ବୁଝିପାରୁଛନ୍ତି ମୋ କଥା? ମେନ୍ କଥା କ'ଣ, ପୋଲିସ ବେଳେବେଳେ ଏମିତି ଗୋଟେ ଗୋଟେ କାର୍ଯ୍ୟ କରିଦିଏ ଯେ ସେଟା ହେଉଛି ଜଣେ ସାଧାରଣ ଲୋକଙ୍କୁ ଗୋଟେ ସନ୍ଦେହ ଆଡ଼ିକି ଟାଣି ନିଏ। ସେଟା ମାନୁଛି ମୁଁ। କିନ୍ତୁ ଅନେକ ଜାଗାରେ ସବୁ ପୋଲିସ ଅଫିସର ଯେ ସମାନ, ସବୁ ପୋଲିସ ଅଫିସର ଏଇଭଳି ମେଣ୍ଟାଲିଟି, ସେଇଟା ଠିକ୍ ନୁହେଁ। କୋଉଠି ବହୁତ ଭଲ ଭଲ ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ଜିରାରୁ ଶିରା କାଢ଼ିକିରି କନଭିକ୍ସନ ମଧ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଦୋଷ ଦେଇପାରିବା ନାହିଁ। ଆମେ ଗୋଟେ ଜିନିଷ, 95% ଆମର ଏଫୋର୍ଟ, 5% ହେଉଛି ସମ୍ପୂର୍ଣ୍ଣ ଭାଗ୍ୟ। ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବା ଏବଂ ସବୁବେଳେ ଚେଷ୍ଟା କରିବା ଯେ ଦୋଷୀ ସେ କେମିତି ଦଣ୍ଡ ପାଉ।
ସାର୍, ଏଇ ଛୁରୀ ଯୋଉ ନେଇକି ଯାଇଥିଲେ, ଗୋଟେ ପବ୍ଲିକ ପ୍ଲେସରେ ଜଣେ ମିଲିଟାରୀ ଅଫିସର ଛୁରୀ ଧରି ବୁଲିବାଟା ଲିଗାଲି ଆକ୍ସେପ୍ଟେବଲ?
ନା, ସେଟା ଲିଗାଲି ଆକ୍ଚୁଆଲି 6 ଇଞ୍ଚ ନା କ'ଣ ଆମର ଲଟା ରହିଛି, 6 ଇଞ୍ଚ ବୋଧେ, ସେଇ ଭିତରେ ଆପଣ ଛୁରୀ ରଖିପାରିବେ। ତାଠୁ ଅଧିକା ହେଲେ ଆପଣଙ୍କୁ ମାନେ ଆମର ଇଣ୍ଡିଆର ଲ ଅନୁସାରେ ସେଟା କୌଣସି ପ୍ରକାର ଭାବରେ ଗ୍ରହଣୀୟ ନୁହେଁ। ସେଇ ଯେଉଁ ଛୁରୀର କେତେ ଆକ୍ଚୁଆଲି ମାପଟା କେତେ, ସେଟା ହିଁ ପୋଲିସ ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ ସେଟା। ଏବଂ ଆଉ ଗୋଟେ ଜିନିଷ କ'ଣ କି, ମାନେ ଅବଭିୟସଲି ଆଉ ଲିଗାଲ ଇଲିଗାଲର କଥା କିଛି ସେଠି ଦେଖାଉନି। ଛୁରୀରେ ତ ମର୍ଡର ହେଇସାରିଲାଣି, ତେଣୁ ସେଟା 100% ବର୍ତ୍ତମାନ ଇଲିଗାଲ ହେଇଗଲାଣି। ଆଉ ତେଣୁ ଏଠି ଆଉ ଲିଗାଲ ଆଉ ଇଲିଗାଲ ଏଗୁଡ଼ାର କିଛି ମାନେ ନାହିଁ।
ସେ ଜାଣି ବୁଝିକି ଛୁରୀ ନେଇକି ଯାଇଥିଲେ ନା ଅଲଗା?
କିଏ କହିବ? କିଏ କହିବ ସେମିତି? ଶୁଣନ୍ତୁ, ଏଇଟା ଭାବିବା ମାନେ ଭୁଲ ଜିନିଷଟା। କାହିଁକି ନା ମନେକର ମୁଁ ଯୋଉଠିକି ଟେକାଟା ମାଇଲି, ତୁ ସେଠିକି ଟେକାଟା ମାଇଲୁ, ଅର୍ଥାତ୍ ସେମାନେ ମନେକର ଆଉ ଗୋଟେ ରାସ୍ତାରେ କୋଉଠି ଗୋଡ଼େଇକି ମାରି ଦେଇଥାନ୍ତେ, that is a different, ସେଟା ଗୋଟେ କଥା କ'ଣ ହେଇଥାନ୍ତା। କିନ୍ତୁ ଏମାନେ ସେଠି, ଇଏ ସେଠି ମଦ ପିଉଛନ୍ତି, ଏମାନେ ଯାଇକି ସେଠି, କାହିଁକିନା ଭିଡ଼ିଓଟା ମଧ୍ୟ ବାହାରିଗଲା, ଏମାନେ ଯାଇଛନ୍ତି ସେଠି ମଦ ପିଉଥିଲେ ବୋଲି, ବୁଝିପାରୁଛନ୍ତି? ତେଣୁ ସେଇଟା କୋଅର୍ଡିନେସନଟା କେମିତି ହବ, ଆମେ ଯଦି ଗୋଟେ ଚିନ୍ତା କରିବା, ତେଣୁ କୋଉଠି ନା କୋଉଠି ଏମାନଙ୍କ ଭିତରେ ବଚସା ହେଇଛି। ଯେହେତୁ ଗୋଟେ ଅସ୍ତ୍ରଟେ ତାଙ୍କ ପାଖରେ ରହିଛି, ସେ ସାଙ୍ଗେ ସାଙ୍ଗେ ସେଥିରେ ଆଟାକ୍ କରିଦେଇଛନ୍ତି। କାହିଁକିନା ନିଶାରେ କିଏ କାହାକୁ କ'ଣ ଗାଳି ଦିଏ, କିଏ କ'ଣ କରେ, ଏଗୁଡ଼ାକ କିଛି କେହି ଜାଣିପାରନ୍ତି ନାହିଁ ବୋଲି ଏଇଟା ହେଉଛି ମୋର ପର୍ସନାଲ ମତ। ଆକ୍ଚୁଆଲି ମୁଁ ତ ଇନଭେଷ୍ଟିଗେଟିଂ ଅଫିସର ନୁହେଁ, ଇନଭେଷ୍ଟିଗେଟିଂ ଅଫିସର ହିଁ କହିପାରିବ ବାସ୍ତବରେ ଘଟଣାଟା କ'ଣ।